ହଁ, ସବୁବେଳେ ଗେହ୍ଲାରେ ପଢେଇଛି। ମୋ ଝିଅର ଦୋଷ ରହିଛି। ମେକଅପ୍ ନହେଲେ ସେ ପଦା ଗୋଡ଼ କାଟିବ। ଜମା ବିନା ମେକଅପ୍ ତ ବାହାରିବନି ଆଉ। ମାରେ ଆ ସେତିକି ମେକଅପ୍ ହେଇତା ସାର୍। କାନ୍ଦୁରି ଆସିଲା ବେଳେ ସାରଙ୍କ ପାଇଁ ଲେମ୍ବୁ ଚିପୁଡ଼ିକି ଟିକେ ସରବତ କରିକି ଆଣିଛି।
ସେ ବ୍ୟବସ୍ଥା ବି ଅଛି, ସେ ବ୍ୟବସ୍ଥା।
ସବୁ ବ୍ୟବସ୍ଥା ଅଛି ମାଷ୍ଟ୍ରେ। କୋଉ ବ୍ୟବସ୍ଥା ଏ ହୋତା ଘରେ ନାହିଁ କହିଲୁ? ଆପଣ ଖାଲି ମୋ ଝିଅକୁ ଟିକେ ଏକ ନମ୍ବରକୁ ନେଇଯାଆନ୍ତୁ।
ଏକ ନମ୍ବର?
ଟିକେ ଏକ ନମ୍ବରକୁ ସମସ୍ତେ ଦେଖିବେ, ମୋ ଝିଅ ପରେ ଆପଣଙ୍କର ସବୁ ବ୍ୟବସ୍ଥା କରିଦେବ। ମୁଁ କଣ କରିବି? ମା କାନ୍ଦୁରି, ଆଇଲୁ ନା ନାହିଁ ବା?
ଯାଉଛି, ଯାଉଛି ବାପା। ସାର୍, ପିଇ ଦିଅନ୍ତୁ। Hello sir.
ସେ ବଢେଇ ଦେଲା, ତମେ ବଢେଇ ଦଉଛ। କି ଶିକ୍ଷା ଦଉଛ ପିଲାଙ୍କୁ? ମାଷ୍ଟର ସାର୍, ସେ ପାଠ ପଢିବା କଥା ପାଦ ଧୋଇଲେ କହିଲେ, ହଁ ସାର୍, ପାଦ ଧୋଇଲେ।
ଓହୋ ବାପା, ସେ ପୁରା ଡିଜିଟାଲ ମାଷ୍ଟର। Hello sir.
Sir ନୁହେଁ, ପ୍ରେମ ସାର୍।
ମାଷ୍ଟ୍ରେ, ସରବତ ପିଇ ଦିଅନ୍ତୁ, ସରବତ।
ଏଟା କଣ ଗଙ୍ଗା କୂଳିଆ ନା ଦେଶୀ?
ନାଇଁ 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 ନାଇଁ, ଗଙ୍ଗା ତୁଳିଆ ନୁହଁ କି ଦେଶୀ ନୁହେଁ, ବିଜର ଆଣିଛି, ପିଇ ଦିଅନ୍ତୁ।
ମା, କଣ ମାଷ୍ଟରଙ୍କ କାନକୁ ନେଇକି କଣ କହିଦେଲୁ? ବିଜର ବିଜରଟା କଣ କି ମା? ମୁଁ ତ ଜାଣିପାରିବି।
ରୋମାଣ୍ଟିକ ଡ୍ରିଙ୍କ୍ସ, ଆପଣ ସେଇଟା ବୁଝିପାରିବେ।
ହଁ, ମାନେ ରୋମାଣ୍ଟିକ ମୁଡ ନା, ସେ ପାଠ ପଢିବାରେ ମନ ଲାଗିବ ନା। ମାଷ୍ଟ୍ରେ।
ହଁ।
ମୁଁ ଯେତିକି ଖାଲି କହୁଛି, ମୋ ଝିଅକୁ ଟିକେ ସଳଖା କରି ସିଧା କରିଦିଅ, ସିଧା।
ସେ କଥା ମତେ ବୁଝେଇବାକୁ ହବନି ହତା। ତମ ଝିଅର ଭୌଗୋଳିକ ଅବସ୍ଥା ଦେଖି ମୁଁ ବୁଝି ସାରିଲିଣି। ତମ ଝିଅ କାନ୍ଦୁରି ଧାଡ଼ି ଦେଖି ମାଡ଼ି ଯିବ।
ଏ ମାଷ୍ଟ୍ରେ, ମୋ ଝିଅକୁ ଭୂଗୋଳରେ କେହି ପାରିବେନି।
ଆଉ?
ଆଉ ଅଙ୍କ ଫଙ୍କ ଯାହା ହବ ସେ, କିନ୍ତୁ ଭୂଗୋଳରେ ମୋ ଝିଅ ଏକ ନମ୍ବର ପରା। ମାରି, ମୁଁ ଯାଉଛି ମାଷ୍ଟର ଭାଇ ବଜାର ଜଳଖିଆ ଆଣିବାକୁ। ମନ ଲଗେଇ ପାଠ ପଢୁଥିବ। ମା, ବହୁତ ପଇସା ଖର୍ଚ୍ଚ ହଉଛି, ପାଠ ପଢିବୁ କଣ? ଏକାଥର ବୋରି ବାଟି ତାକୁ ପିଇ
ପିଇଦେବି ନା।
ମାଷ୍ଟ୍ରେ, ମୁଁ ଟିକେ ଜଳଖିଆ ନେଇକି ଆସ।
ସାର୍।
ହଁ।
ମୁଁ ଆପଣଙ୍କୁ କେମିତିକା ଲାଗୁଛି?
ହଁ, ମୁଁ ତମ ପ୍ରେମ ସାର୍, ମାନେ ଡିଜିଟାଲ ମାଷ୍ଟର। ତମେ ଷ୍ଟୁଡେଣ୍ଟ, ଟିକେ ଜଗି ରଖି କଥାବାର୍ତ୍ତା କର।
ସାର୍, ତମ ଆଉ ମୋ ଭିତରେ କ୍ଷୀର ନୀର ଭଳିଆ ସମ୍ପର୍କ ନ ରହିଲେ ପାଠ କଣ ଭଲ ହେବ? ନା ତମେ ଭଲ ପାଠ ପଢେଇ ପାରିବ, ନା ମୁଁ ଭଲ ପାଠ ପଢି ପାରିବି।
ଅବଶ୍ୟ କଥାଟା ଅସ୍ୱୀକାର କରିହବନି।
ସାର୍, ବସିକି ପଢିବା ନା ଠିଆ ହେଇକି ପଢିବା?
ନା। ନା ନା ନା, ଆଜି ଠିଆରେ ଠିଆରେ ହାଲକା ଭାବରେ ଆରମ୍ଭ କରିବା। ଆଚ୍ଛା କହିଲ କାନ୍ଦୁରି, ଚକୁଳି ପିଠାରେ କେତେଟା କଣା?
ସାର୍।
ହଁ।
ବିରି ଚକୁଳି ନା ଅଟା ଚକୁଳି? ମୁଁ ବିରି ଚକୁଳି ଖାଇବାକୁ ନା ବହୁତ ଭଲ
ନା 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 ନା, ପ୍ରଶ୍ନଟା ମୋର ସେଇଆ ନଥିଲା। କୁହ, ଚକୁଳି ପିଠାରେ କେତେଟା କଣା?
ଓହୋ, ଚକୁଳି ପିଠାରେ କଣା ଅଛି କି ଗାତ ଅଛି? ମୁଁ ଚକୁଳି ଖାଇବା ଲୋକ, ବିନ୍ଧ କାଇଁ କରିବି?
କାନ୍ଦୁରି, ପ୍ରଶ୍ନଟା ମୋର ନୁହେଁ, ପ୍ରଶ୍ନଟା ରଜ କୁଇନ ଜଜ ମାନଙ୍କର। ହଁ।
ସେ ଜାଗାରେ ଯଦି ମୁଁ ଥାନ୍ତି ନା, ସେ ଜଜ ମାନଙ୍କୁ ମାରିକି ତାଙ୍କ
ହଁ, ଥାନ୍ତ। କଣ କଲେ ତମେ କାନ୍ଦୁରି?
କଣ ହେଲା ସାର୍?
କଣ କଲ ତମେ?
କଣ ହେଲା?
ମାରିକରି ମୋର କଣା କରିଦେଲ।
ସାର୍, ସାର୍, ନଇଁ ପଡନ୍ତୁ, ମୁଁ ମଲମ ଲଗେଇ ଦେଇ ସବୁ କଣା ବନ୍ଦ କରିଦେବି।
କାନ୍ଦୁରି, ତମେ କଣ କଲ?
କଣ ହେଲା ସାର୍?
ଦେହ ମନ ପୁରା ଚହଲେଇ ଦେଲ।
ସାର୍, ଆପଣଙ୍କ ଫୋନ ନମ୍ବରଟା ଟିକେ ଦଉନାହାନ୍ତି।
କାହିଁକି?
ମୋ ବାପା ରାତିରେ ଶୋଇଗଲା ପରେ ଆମେ ସାରା ରାତି ମୋବାଇଲରେ ଖେଳ କରିବା।
କୋଉ ଖେଳ କଥା କହୁଛ? କବାଡି?